ବଢ଼ିବ ବର୍ଷା, ଆସୁଛି ଆଉ ଏକ ଲଘୁଚାପ। ଆଜି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଉତ୍ତର ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହା ପ୍ରଭାବରେ 1 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଫଳରେ ବର୍ଷା ବଢ଼ିବ। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସହ ଉତ୍ତର ଉପକୂଳରେ ଏହାର ପ୍ରଭାବ ରହିବ। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ବି ବର୍ଷା ହେବ। 1 ତାରିଖରେ ବି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ। ତେବେ 2 ତାରିଖରେ ସବୁଠୁ ଅଧିକ ପ୍ରଭାବ ରହିବ। ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 4 ତାରିଖ ଯାଏ ବର୍ଷା ରହିବ। ଫଳରେ ଦଶହରାକୁ ଫିକା କରିବ ବର୍ଷା, ଏନେଇ ଆକଳନ କରାଯାଇଛି।
एक लो प्रेशर एरिया 1 अक्टूबर को नॉर्थ और adjoining central Bay of Bengal में फॉर्म होने की संभावना है। तो इन सिस्टम प्रभाव के अंतर्गत जो फोरकास्ट है उसमें आज 29 सितंबर को हम लोग एक्सपेक्ट कर रहे हैं कि रेनफॉल डिस्ट्रीब्यूशन स्कैटर्ड रह सकता है। साउथ वेस्ट उड़ीसा में और नॉर्थ उड़ीसा में आइसोलेटेड रेनफॉल डिस्ट्रीब्यूशन रह सकता है। जो हमारे सिस्टम के प्रभाव की वजह से, ट्रफ और सर्कुलेशन की वजह से हम लोग एक्सपेक्ट कर रहे हैं कि साउथ उड़ीसा के जो गंजम, गजपति, कोरापुट, रायगड़ा, मलकानगिरी इन डिस्ट्रिक्ट्स में हैवी रेनफॉल एक दो स्थानों पे होने की संभावना है, जिसकी वजह से येलो अलर्ट दिया गया है। उसके अलावा थंडरस्टॉर्म, लाइटनिंग गस्ट 30 टू 40 kmph भी इन डिस्ट्रिक्ट्स में रहने की संभावना है। और कोस्टल उड़ीसा, नवरंगपुर, कालाहांडी, कंधमाल, नुआपाड़ा, मयूरभंज, क्योंझर इन सब डिस्ट्रिक्ट में भी थंडरस्टॉर्म, लाइटनिंग गस्ट 30 टू 40 km रह सकती है, जिसकी वजह से येलो वार्निंग दी गई है।
ରାଜ୍ୟରେ ପୁଣି ହେବ ବର୍ଷା, ଦଶହରାକୁ ଫିକା କରିପାରେ ଲଘୁଚାପ କ୍ଷେତ୍ର ବର୍ଷା। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତାକାଲି ଉତ୍ତର ଆଣ୍ଡାମାନ ସାଗର ନିକଟରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଆସନ୍ତା 1 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବା ସହିତ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇବା ଯେଉଁ ମ୍ୟାପ୍ ଦିଆଯାଇଛି କେଉଁଠି କେତେ ବର୍ଷା ହେବ। ବିଶେଷ କରି ଦଶହରା ପର୍ବ ଚାଲିଥିବା ବେଳେ ଦଶହରାକୁ ସମ୍ପୂର୍ଣ୍ଣ ଭାବରେ ଫିକା କରିଦେବ କି ଲଘୁଚାପ ବର୍ଷା, ତା ଉପରେ ନଜର ପକାଇ ନେବା। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ମ୍ୟାପ୍ ଦିଆଯାଇଛି ଆସନ୍ତା 24 ଘଣ୍ଟାରେ ବିଶେଷ କରି ଯଦି ଦେଖିବା ପଶ୍ଚିମ ଉତ୍ତର ସାଙ୍ଗକୁ ଉପକୂଳରେ ହାଲୁକା ବର୍ଷା ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଯଦି କହିବା ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ଅଧିକ ବର୍ଷା ରହିବ। ତା ସାଙ୍ଗକୁ ଅନ୍ୟ ଜିଲ୍ଲାଗୁଡ଼ିକ ବା ଆମେ ଯଦି କହିବା ୟେଲୋ ଆଲର୍ଟ ଦିଆଯାଇଥିବା ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମୟ ସମୟରେ ରହିବାର ସମ୍ଭାବନା ରହିଛି। ସେଭଳି 1 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳିବ, ଅର୍ଥାତ୍ ସାରା ରାଜ୍ୟରେ ପ୍ରଭାବ ପଡ଼ିପାରେ, କିନ୍ତୁ ଦକ୍ଷିଣ ଓଡ଼ିଶା ପକେଟରେ ଟିକେ ଅଧିକ ବର୍ଷା ରହିବ। କିନ୍ତୁ 2 ତାରିଖ କଥା ଯଦି କହିବା, ଯେଉଁଦିନ ଦଶହରା ବା ଦଶମୀ ପର୍ବ ରହିଛି, ଆମେ ଯଦି କହିବା 2 ତାରିଖରେ ସବୁଠୁ ଅଧିକ ପ୍ରଭାବ ରହିବ ବୋଲି ବର୍ଷାର ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ ସାଙ୍ଗକୁ କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଆମେ ଯଦି କହିବା ଲଘୁଚାପ କ୍ଷେତ୍ର ପ୍ରାୟ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ସାଙ୍ଗକୁ ଦକ୍ଷିଣ ଆଭ୍ୟନ୍ତରୀଣରେ ଅଧିକ ବର୍ଷା ରହିବ ଏବଂ 2 ତାରିଖରେ ଆମେ ଯଦି କହିବା ସବୁଠୁ ଅଧିକ ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ କ୍ରମଶଃ ଲଘୁଚାପ କ୍ଷେତ୍ର ଯାହା ଅନୁମାନ କରାଯାଉଛି ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ ଦିଗ ଦେଇ ପୁଣି ଥରେ ଝାଡ଼ଖଣ୍ଡ ମୁହାଁ ହେବ, ଝାଡ଼ଖଣ୍ଡ ଛତିଶଗଡ଼ ମୁହାଁ ହେବ, ଅର୍ଥାତ୍ ଉପର ମୁଣ୍ଡରେ ଅଧିକ ବର୍ଷାର ସମ୍ଭାବନା ରହିଛି। ଏବଂ ତାକୁ ନଜର ପକାଇବା ଯଦି 3 ତାରିଖରୁ ଆମେ ଯଦି କହିବା ବର୍ଷାର ପ୍ରଭାବ ବିଶେଷ କରି ଦକ୍ଷିଣ ଏବଂ ପଶ୍ଚିମ ପକେଟରେ ରହିବ, ଯାହା ବର୍ତ୍ତମାନ କୁହାଯାଉଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା ସାଙ୍ଗକୁ କଳାହାଣ୍ଡି, ନବରଙ୍ଗପୁର, ସେପଟେ କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ବର୍ଷା ଲଗାତାର ରହିବ 3 ତାରିଖ ପର୍ଯ୍ୟନ୍ତ। 4 ତାରିଖରୁ ଆମେ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବରେ ୱାର୍ଣ୍ଣିଂ ଲେସ୍ କରାଯାଇଛି, ଅର୍ଥାତ୍ 4 ତାରିଖରୁ ପାଗ ଶୁଖିଲା ରହିବ ବୋଲି ବିଶେଷଜ୍ଞମାନେ ବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଆକଳନ କରାଯାଉଛି। ତେଣୁ ଯାହା ବର୍ତ୍ତମାନ ଅନୁମାନ କରାଯାଇଛି ଯେ 2 ତାରିଖ ଏବଂ 3 ତାରିଖରେ ସବୁଠାରୁ ଅଧିକ ପ୍ରଭାବ ଦେଖିବାକୁ ମିଳିବ ବର୍ଷାର ଏବଂ ବିଶେଷ କରି ଉତ୍ତର ଓଡ଼ିଶା ସାଙ୍ଗକୁ ଉପକୂଳ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। 3 ତାରିଖରେ ଦକ୍ଷିଣ ସାଙ୍ଗକୁ ପଶ୍ଚିମରେ ଅଧିକା ବର୍ଷା ରହିବ। ତେଣୁ ବିଶେଷ କରି ଯାହା ଅନୁମାନ କରାଯାଉଛି ଦଶହରାକୁ ଲଘୁଚାପ କ୍ଷେତ୍ର ବର୍ଷା ଫିକା କରିପାରେ ବା ଦଶହରାରେ ବର୍ଷା ହେବ ବୋଲି ଯାହା ବର୍ତ୍ତମାନଠାରୁ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।